ପିଲାମାନେ, ଆଜି ଆମେ ପଢ଼ିବା ଆମର ପଞ୍ଚମ ଶ୍ରେଣୀ ଯେଉଁ ଆମର ସାହିତ୍ୟ ବହି କାର୍ଯ୍ୟ ପୁସ୍ତିକା ଅଛି, ତାର ଆମେ ଭଲ ଏଇଟା ଗୋଟେ ପଦ୍ୟଟି ଅଛି, ସେଟାକୁ ପଢ଼ିବା। ଠିକ୍ ଅଛି? ତ ଏଇଠି ଆସ ଦେଖିବା, ଡାଇରେକ୍ଟ ଏଇଠୁ ପଢ଼ୁଛି। ଆସ ତଳେ ଥିବା ଗୀତଟିକୁ ଗାଇବା। କ'ଣ ଗୀତଟି ଅଛି? ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ୟାର ଅର୍ଥ କ'ଣ ନା ଅଗଷ୍ଟ 15 ଆସିଛି। ଅଗଷ୍ଟ 15 କ'ଣ? ସେଦିନ କ'ଣ? ଅଗଷ୍ଟ 15 ଦିନ ଆମେ ସ୍ୱାଧୀନ ହେଇଥିଲା ଆମ ଦେଶ ଭାରତ। ଆମ ଦେଶ ନାଁ ହେଲା ଭାରତ। ଭାରତ ସେଦିନ ସ୍ୱାଧୀନ ହେଇଥିଲା। ସେଇଥିପାଇଁ ସେଇ ଦିନଟି ବିଷୟରେ କୁହାହେଇଛି। ବଜାରେ ବଜାରେ ବାଇଦ ବଜା ମାନେ ଖୁସିର, ବାଇଦ ମାନେ ବାଦ୍ୟ, ବାଦ୍ୟ ମାନେ ବାଜା, ବାଜା ବଜା ବୋଲି କୁହାଯାଉଛି। ତାପରେ ଚଉଦିଗ ଆଜି ସଜାରେ ସଜା। ଚଉଦିଗ ମାନେ ଚାରିପଟ, ଠିକ୍ ଅଛି? ଚାରିଦିଗ ଆଜି ସଜାରେ ସଜା ମାନେ ସଜାସଜି। ଆମେ କିଛି ଭଲ କାମ, ଭଲ ଦିନ ହେଲେ ଆମେ ସଜାସଜି କରିଥାଉ। ତ ସେଇଦିନ ଚଉଦିଗ ଆଜି ସଜାରେ ସଜା, ସଜା ଯାଉ। କେତେ ନୂଆ ଆଶା ଆନନ୍ଦ ଆଣି। ତ ଭଲ ଦିନମାନଙ୍କରେ କେତେ ନୂଆ ନୂଆ ଆଶା ସବୁ ଥାଏ। ତ ସେଇଭଳି କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି, ମାନେ ଅଗଷ୍ଟ 15ଟି ଆସିଛି, ପୁଣି ଆସିଛି, ମାନେ ଆଉ ଥରେ ଆସିଛି, ହେଲା। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ମାନେ ଏଇ ଅଗଷ୍ଟ 15 ଦିନ ଆମେ ସ୍ୱାଧୀନ ହେଇଥିଲୁ, ହେଲା। ସ୍ୱାଧୀନ ଆଗରୁ କେଉଁଠି ଥିଲୁ ଆମେ? ଇଂରେଜମାନଙ୍କ ଦ୍ୱାରା ପରାଧୀନ ଥିଲୁ, ସେମାନେ ଶାସନ କରୁଥିଲେ ଆମ ଦେଶକୁ। ତ ଅଗଷ୍ଟ 15 ଦିନ ଆମେ କ'ଣ ହେଲୁ ନା ସ୍ୱାଧୀନ ହେଲୁ ଆଉ ଆମ ନିଜର ଦେଶର ଶାସନକୁ ନିଜ ହାତକୁ ନେଲୁ। ତ ସେଇ କଥାଟା ଏଠି କୁହାହେଇଛି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ହେଲା। ଇଂରେଜମାନଙ୍କ ଠାରୁ ଶାସନ ନେଲୁ ବା ବିଦେଶୀ ମାନଙ୍କ ଠାରୁ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି। ବର୍ତ୍ତମାନ ଯେହେତୁ ଆମେ ଶାସନ ହେଇଗଲୁ ଆଉ ନିଜ ଶାସନ ନିଜ ହାତରେ ନେଲୁ, ଆମ ଦେଶକୁ ଆମେ ଚଳାଉଛୁ। ଆମେ ଚଳାଉଛୁ ଦେଶ ଆମରି। ଆମେ ହିଁ ଭୋଟ ଦେଉଛୁ, ଆମେ ହିଁ ନେତା ମନ୍ତ୍ରୀ ସମସ୍ତଙ୍କୁ ବାଛୁଛୁ। ତାମାନେ କ'ଣ? ଆମ ଦେଶକୁ ଆମେ ନିଜେ ଯେମିତି ଚାହୁଁଛୁ, ଆମ ହିସାବରେ ଆମେ ଚଳାଉଛୁ, ଠିକ୍ ଅଛି? ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି। ଆମରି ନାଁର, ନାଁ ମାନେ ହେଲା ଡଙ୍ଗା, ଠିକ୍ ଅଛି? ଆଉ ନାଉରି ମାନେ କ'ଣ ନା ଡଙ୍ଗା ଚଲାଏ ଯିଏ ବା ଡଙ୍ଗାକୁ ଯିଏ ବାହେ, ହେଲା। ତ ଆମରି ନାଁର ମାନେ ଆମର ଯେଉଁ ଦେଶ ଶାସନ ବା ଆମରି ଯେଉଁ ନାଁ ବା ଡଙ୍ଗା, ତାର ଆମେ ନିଜେ ନାଉରି ଭଳିଆ ଆମେ ଚଲାଉଛୁ, ଠିକ୍ ଅଛି? ଆମ ଏ ପତାକା ଆମରି ଟେକ, ମାନେ ଆମର ଏଇ ଯେଉଁ ଜାତୀୟ ପତାକା, ଏଇ ଯେଉଁ ତିରଙ୍ଗା ପତାକା ଆମର, ଆମରି ପତାକା ଆମରି ଟେକ, ହେଲା। ଉଡ଼ଇ ଆକାଶେ ଦେଖରେ ଦେଖ, ଆକାଶରେ ଉଡ଼ୁଛି ଦେଖ, ସେଇଟା କୁହାହେଇଛି। ଏହି ପତାକାକୁ କର ପ୍ରଣାମ, ଉଡ଼ାଅ ଏହାକୁ ଦେଶ ତମାମ। ତାହେଲେ ଏଇ ଆମର ଜାତୀୟ ପତାକା ବା ପତାକା ହେଉଛି ଆମର ଟେକ ବା ଆମର ସମ୍ମାନ, ହେଲା। ଏଇ ପତାକାକୁ କର ପ୍ରଣାମ। ତେଣୁ ଯେହେତୁ ସେ ଆମର ସମ୍ମାନ, ଆମର ଯେଉଁଟା ସମ୍ମାନ ପଦ ଜିନିଷ ବା ସମ୍ମାନୀୟ ଲୋକ ସମସ୍ତଙ୍କୁ ଆମେ ପ୍ରଣାମ କରୁ, ନମସ୍କାର କରୁ। ତ ତେଣୁ ଏହାକୁ ପ୍ରଣାମ କର କୁହାହେଇଛି। ଆଉ ଉଡ଼ାଅ ଏହାକୁ ଦେଶ ତମାମ, ଆଉ ଏଇ ଜାତୀୟ ପତାକାକୁ ଦେଶ ତମାମ, ସାରା ଦେଶରେ ଉଡ଼ାଅ, ଠିକ୍ ଅଛି? ତାହେଲେ ବିଷୟଟି କେତେ ବଢ଼ିଆ ଲାଗିଲା। ତାର ଏବେ ଆମେ ପ୍ରଶ୍ନ ଉତ୍ତର କରିବା, ଠିକ୍ ଅଛି? ଶିକ୍ଷଣୀୟ 2, କବିତାର ଯେଉଁ ପଦରେ ଏକଥା କୁହାଯାଇଛି, ସେହି ପଦଟିକୁ ବାଛି କୋଠରୀରେ ଲେଖିବା। କେଉଁ କେଉଁ କଥାଟି କୁହାଯାଇଛି? ଆମ ଜାତୀୟ ପତାକା ଆମର ସମ୍ମାନ। ଏଇଟା କେଉଁ କେଉଁ ପଦଟାରେ ଆମେ ବୁଝାଉଛୁ ଆମ ଜାତୀୟ ପତାକା ଆମ ସମ୍ମାନ? ସେଇ ପଦଟା ଏଇ ଇଏ ଭିତରେ ଅଛି, ହେଲା। ଯେଉଁ କେଉଁ ପଦଟା? ଆମ ଏ ପତାକା ଆମରି ଟେକ, ହେଲା। ଏଇଟା ହେଉଛି ଆମ ଜାତୀୟ ପତାକା ଆମର ସମ୍ମାନ ବୋଲି କୁହାହେଇଛି। ତାପରେ ସ୍ୱାଧୀନ ହୋଇ ବିଦେଶୀ ହାତରୁ ଶାସନ ନେଲୁ। ତାହେଲେ ଏଇଟା କେଉଁ ଲାଇନଟାରେ କୁହାହେଇଛି? ଏହି ଦିନ ଆମେ ସ୍ୱାଧୀନ ହେଲୁ, ହେଲା। ଏହି ଦିନ ଆମେ ସ୍ୱାଧୀନ ହେଲୁ, ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଏଇ ବିଦେଶୀ ହାତରୁ ଶାସନ ନେଲୁ, ଏଇ ଲାଇନଟା କୁହାହେଇଛି। ଆମର ଯେଉଁ ଶିକ୍ଷଣ କାର୍ଯ୍ୟ 3, ସେଇଥିରେ କ'ଣ ଦେଇଛି? ସମାନ ସ୍ୱର ଉଚ୍ଚାରଣ ହେଉଥିବା ଶବ୍ଦ ଗୁଡ଼ିକୁ କବିତାରୁ ଖୋଜି ଲେଖିବା। କବିତା ଯେଉଁ ସମାନ ଶବ୍ଦ ଉଚ୍ଚାରଣ କରାହେଇଛି ସେଗୁଡ଼ା, ଯେମିତି ଏକ୍ଜାମ୍ପଲ୍ ଦିଆହେଇଛି ବଜା ସଜା। ଏଠି ହେଲା ବଜା ସଜା, ଏକା ଏକା ଶୁଭାଯାଉଛି, ହେଲା। ଯେମିତି ହେଲୁ ନେଲୁ, ସେମିତି ଆହୁରି ହେବ ଟେକ ଦେଖ, ପ୍ରଣାମ ତମାମ, ଆଣି ପୁଣି। ତାପରେ ଆଉ ଗୋଟେ ବିଷୟ ଅଛି ସେଇ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ 2, ସେଇଟା ତା ବିଷୟଟା ଟିକେ ପଢ଼ିଦେବା। ଆମ ଦେଶ ପରାଧୀନ ଥିଲା।
ହେଲା, ବିଦେଶୀମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ଶେଷରେ ଆମେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଅନୁସରଣ କରି 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲୁ ଓ ଆମର ତ୍ରିରଙ୍ଗା ଧ୍ୱଜା ଉଡ଼ାଇଥିଲୁ। ଆମ ତ୍ରିରଙ୍ଗା ଆଜି ଆକାଶରେ ଫରଫର ହୋଇ ଉଡ଼ୁଛି ଓ ଆମ ଦେଶର ଗୌରବ କଥା କହୁଛି। ତାହେଲେ ବିଷୟଟି ଆମେ ପଢ଼ିଲେ, ତାର ପ୍ରଶ୍ନ ଉତ୍ତର କରିବା। ଶିକ୍ଷଣ କାର୍ଯ୍ୟ 2, ଫର ଫର ପରି ଆଉ ତିନୋଟି ଶବ୍ଦ କୋଠରୀରେ ଲେଖିବା। ଫର ଫର ଯେମିତି ହେଉଛି, ସେମିତି ଝର ଝର, ଡର ଡର, ଗର ଗର, ଏମିତି ତିନୋଟି ହେଇଗଲା। ତାପର ଶିକ୍ଷଣ କାର୍ଯ୍ୟ 3, ଶିକା 2ରେ ଲେଖିବା, ଶବ୍ଦମାନଙ୍କୁ ନେଇ ଆସ ବାକ୍ୟ ଗଠନ କରିବା। ହେଲା, ଏଇ ଯେଉଁ ଫର ଫର, ଡର ଡର, ଗର ଗର, ଏଇ ଶବ୍ଦ ଗୁଡ଼ାକ ନେଇକି ବାକ୍ୟ ଗଠନ କରିବା। ଯେମିତି ଝର ଝର, ଝର ଝର କ'ଣ? ବର୍ଷା ପାଣି ଝର ଝର ହେଇ ବହିଯାଏ। ତେଣୁ ଛାତ ଉପରୁ ବାକ୍ୟ ଗଠନଟି ହେଲା, ଛାତ ଉପରୁ ବର୍ଷା ପାଣି ଝର ଝର ହୋଇ ବହିଗଲା। ଏଇଟା ଗୋଟେ ବାକ୍ୟ ଗଠନ ହେଇଗଲା ଝର ଝରକୁ ଲଗେଇକି। ନେକ୍ସଟ ହେଲା ଡର ଡର। ହେଲା, ରାମ ସନ୍ଧ୍ୟାବେଳେ ଡର ଡର ହୋଇ ପଦାକୁ ଯାଉଥିଲା। ଇଏ ବି ହେଇଗଲା। ତାପରେ ଗର ଗର, ସୀତା ଗୀତା ଉପରେ ରାଗରେ ଗର ଗର ହୋଇ ଚାଲିଗଲା। ଇଏ ବି ଗୋଟେ ବାକ୍ୟ ଗଠନ ହେଇଗଲା। ତେଣିକି ତାକୁ ଲଗେଇ ବାକ୍ୟ ଗଠନ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ଟି କରିବା। ଶିକ୍ଷଣ କାର୍ଯ୍ୟ 4, ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ସେଇ ଯେପରି ସ୍ୱଦେଶୀ, ସ୍ୱଦେଶୀର ବିପରୀତ କ'ଣ ହେବ? ବିଦେଶୀ। ସ୍ୱଦେଶୀ ମାନେ ନିଜ ଦେଶର ଜିନିଷ, ବିଦେଶୀ ମାନେ ଅନ୍ୟ ଦେଶ। ହେଲା, ସେହିପରି ୟାର ସବୁ ବିପରୀତ ଅର୍ଥ ଲେଖିବା। ଅହିଂସା, ଅହିଂସାର ବିପରୀତ କ'ଣ ହେବ? ହିଂସା। ହେଲା, ସେମିତି ଅନ୍ୟାୟ, ଅନ୍ୟାୟର କ'ଣ ହେବ? ନ୍ୟାୟ। ସେମିତି ସ୍ୱାଧୀନ, ସ୍ୱାଧୀନର ବିପରୀତ କ'ଣ ହେବ? ପରାଧୀନ। ସେମିତି ନୀତିର କ'ଣ ହେବ? ଅନୀତି। ଠିକ୍ ଅଛି, ତାପର କୋଶ୍ଚିନ୍ ଆନ୍ସର୍ କରିବା। ଶିକ୍ଷଣ କାର୍ଯ୍ୟ 5, ଯେପରି ଜାତିରୁ ଜାତୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ନୂଆ ରୂପ ଲେଖିବା। ଯେମିତି ଜାତିରୁ ଜାତୀୟ, ସେମିତି ଦେଶରୁ ଦେଶୀୟ, ଭାରତରୁ ଭାରତୀୟ, ଜଳରୁ ଜଳୀୟ, ବାଷ୍ପରୁ ବାଷ୍ପୀୟ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ଶିକ୍ଷଣ କାର୍ଯ୍ୟ 6, ଯେପରି ସ୍ୱାଧୀନତା ଦିବସ, ସେହିପରି ତୁମେ ଜାଣିଥିବା ଦୁଇଟି ଦିବସର ନାମ ଲେଖ। ସ୍ୱାଧୀନତା ଦିବସ କେଉଁଠି ସ୍କୁଲରେ ପାଳନ କରାଯାଏ। ସେପରି ଆହୁରି କ'ଣ ପାଳନ କରାଯାଏ, କେଉଁ ଦିବସ ନା ଗୁରୁ ଦିବସ ଅଛି, ଶିଶୁ ଦିବସ ଅଛି, ହଁ ନା ନାହିଁ? ତ ଏଇ ଦୁଇଟା ଦିବସ ଲେଖିପାରିବ। ତାପରେ ହେଉଛି କାର୍ଯ୍ୟଫର୍ଦ୍ଦ 3, ଆକଳନ 1। ପ୍ରଶ୍ନ 1, ବନ୍ଧନୀ ମଧ୍ୟରେ ଥିବା ଶବ୍ଦମାନଙ୍କ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ପତାକାର ଗୋଟିଏ ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ ମାନେ କ'ଣ? ଯେଉଁ ଶବ୍ଦଟା ତା ଅର୍ଥଟା ସେମ୍ ରହୁଥିବ। ପତାକା ମାନେ କ'ଣ? ପତାକା, ହଁ ନା ନାହିଁ? ତ ତାକୁ ବୁଝାଉଥିବା ଭଳିଆ କେଉଁଟା? ତ୍ରିରଙ୍ଗା ନା ଧ୍ୱଜା ନା ଜାତୀୟ? ପତାକାର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି ହେଲା ଧ୍ୱଜା। ଧ୍ୱଜା ମାନେ ବି ସେଇ ପତାକା ହେଲା। ଏଇଠି ଉତ୍ତରଟି ଲେଖିବ ଧ୍ୱଜା। ସେମିତି ପ୍ରଶ୍ନ 2ରେ କ'ଣ ଅଛି? ଉଡ଼ଇ ଶବ୍ଦଟିର ଗଦ୍ୟ ରୂପ ଲେଖ। ଉଡ଼ଇର ଗଦ୍ୟ ରୂପ କ'ଣ? ଉଡ଼ଇ ମାନେ ଗୀତ ଆକାରରେ ହେଉଛି, ତେଣିକି ସେଟା କଥା ଆକାରରେ ହେଲେ ଉଡ଼େ। ହେଲା, ସେମିତି 3 ନମ୍ବରଟା, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ବୀରର ବିପରୀତ ଅର୍ଥ ବୁଝାଉଥିବ ଶବ୍ଦ ଅଟେ? ବୀର ମାନେ କ'ଣ? ଯିଏ ବାହାଦୁର ବା ବୀର ଯିଏ। ବୀରର ବିପରୀତ କ'ଣ ହେବ? ଧୀର ହେବନି, ନୀର ହେବନି, ଭୀରୁ। ଭୀରୁ ମାନେ ଡରୁଆ, ସିଏ ହେଉଛି ଏଇଟା ହେବ। ହେଲା, ସେମିତି 4 ନମ୍ବରଟା, ଠିକ୍ ବନାନ ଥିବା ଶବ୍ଦକୁ ବାଛି ତଳ କୋଠରୀରେ ଲେଖ। ଯେଉଁଟା ଠିକ୍ ବନାନ ଅଛି, ସବୁଟା ସେମ୍ ଅଛି। ସୁଷମା, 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 ତାହେଲେ ଏଇ ସୁଷମାଟି ହେଉଛି ଠିକ୍। ହେଲା, 5 ନମ୍ବର, ତଳଲିଖିତ ଉକ୍ତିଟିକୁ ପଢ଼ି ପ୍ରଶ୍ନ ତିଆରି କର। ପଢ଼ିବା, ମୁଁ ବଡ଼ ହେଲେ ସୈନିକ ହୋଇ ଦେଶ ସେବା କରିବି। ଏଇଟା ହେଲା ଉତ୍ତର। ତାର ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏଇଟା ହେବ। ତାହେଲେ ମୁଁ ବଡ଼ ହେଲେ କିପରି ଦେଶ ସେବା କରିବି, ଇଏ ହେଲା ପ୍ରଶ୍ନ। ହେଲା, ସେମିତି 6 ନମ୍ବର, ଯେପରି ପତାକା, ପତାକାଟା ଗୋଟେ ମାନେ ଫର ଫର, ପତାକାର ଫର ଫର ଦେଇଛି, ସେହିପରି ତଳଲିଖିତ ଶବ୍ଦଟି ସହ ସମ୍ପର୍କ ଥିବା ପଦକୁ ପାଖ କୋଠରୀରେ ଲେଖ। ଏମିତି ପତାକାର ଫର ଫର, ରାଗ, ରାଗରେ କ'ଣ ହୁଏ? ଗର ଗର। ହେଲା, ଏଠି ଗର ଗର ହେବ। 7 ନମ୍ବର, ତୁମେ ଦେଶ ଓ ଜାତିର ସମ୍ମାନ ରକ୍ଷା ପାଇଁ କେଉଁଟିକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିବା ଉଚିତ? ତ ଏଠି ଦେଇଛି ଦେଶ ସେବା ନା ରୋଗୀ ସେବା ନା ନିଜ ସେବା। ତାହେଲେ ଏଠି ହେବ ଦେଶ ସେବା। ଠିକ୍ ଅଛି, ଏଇଟା ଉତ୍ତର ହେଉଛି ଦେଶ ସେବା। 8 ନମ୍ବର ପ୍ରଶ୍ନଟା କ'ଣ? ଯେପରି ଶାସନରୁ ଶାସିତ ହୁଏ, ସେହିପରି ଜୀବନରୁ କେଉଁ ନୂଆ ଶବ୍ଦଟି ସୃଷ୍ଟି ହେବ? ଶାସନରୁ ଶାସିତ, ଜୀବନରୁ ଜୀବିତ। ସରିଗଲା। ହଁ ପିଲାମାନେ, ନେକ୍ସଟ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବ।